ଅର୍ଥନୈତିକ ସର୍ଭେ ରିପୋର୍ଟ ଉପରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ରାଜ୍ୟ ସରକାର ପୁଣି ଥରେ ମିଥ୍ୟା ତଥ୍ୟର ସୌଦାଗର ପାଲଟିଛନ୍ତି। ହୋଟେଲ, ରିଅଲ ଇଷ୍ଟେଟ୍, ପରିବହନ କ୍ଷେତ୍ର ମାନ୍ଦା ରହିଛି। ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ହାରରୁ କେମିତି ବଢ଼ିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାରେ ମାତ୍ର 29.4% ଜଳସେଚିତ ହେବା କଥା କୁହାଯାଉଛି, କିନ୍ତୁ ପଞ୍ଜାବ ଓ ହରିୟାଣାରେ 98% ଜମି ଜଳସେଚିତ। 17 ବର୍ଷରେ ରାଜ୍ୟର ସ୍ଥିତି ଏଭଳି କାହିଁକି ରହିଲା ବୋଲି ପ୍ରଶ୍ନ କରିଛନ୍ତି। ବିଜେପି 374 ଆସନରେ ଜିତିବ ବୋଲି ଆକଳନ କରିଥିଲା। 34ଟି ସିଟ୍ ନେଇ ବିଜେପି ଅଦାଲତକୁ ଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଆମେ ଲମ୍ବା ସମୟ ଧରି କହି ଆସୁଥିଲୁ ଏ ରାଜ୍ୟ ସରକାର ମିଥ୍ୟା ତଥ୍ୟର ସୌଦାଗର ବୋଲି। କାଲି ରାଜ୍ୟ ସରକାର ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି, ଗୁଡ଼ିଏ ମିଥ୍ୟା କଥାର ଅବତାରଣା କରିଛନ୍ତି, ଗୁଡ଼ିଏ ମିଥ୍ୟା ତଥ୍ୟର ଅବତାରଣା କରିଛନ୍ତି ଏବଂ ତା ସହିତ ଯେଉଁ ତଥ୍ୟ ସେ ବାଧ୍ୟ ହୋଇକି ଦେଇଛନ୍ତି, ସେ ତଥ୍ୟକୁ ଯଦି ଆମେ ଦେଖିବା, ଇଏ ସିଧାସଳଖ ରାଜ୍ୟ ସରକାରଙ୍କର ବିଫଳତାର ଆଉ ଏକ କାହାଣୀ, ରାଜ୍ୟ ସରକାରଙ୍କର ଅପାରଗତାର ଆଉ ଏକ କାହାଣୀ ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରଦର୍ଶିତ କରୁଛି। ବନ୍ଧୁଗଣ, ଏ ରାଜ୍ୟରେ 70% ଲୋକ, 70% ଲୋକ ଚାଷ ଉପରେ ନିର୍ଭର କରୁଥିବା ସମୟରେ ଯେତେବେଳେ ଚାଷ ଉପରେ, ଚାଷକୁ ନେଇକି, କୃଷିଜାତ ପଦାର୍ଥକୁ ନେଇକି ଜିଏସଡିପିର ସଂଖ୍ୟା, ଉତ୍ପାଦନ ଶକ୍ତି କମିଛି ବୋଲି ରାଜ୍ୟ ସରକାର ସେଥିରେ ଦେଖାଉଛନ୍ତି, ସେ ସମୟରେ ଓଭରଅଲ୍ ରାଜ୍ୟର ଜିଡିପି କେଉଁଭଳି ଭାବରେ ବଢ଼ିବ, ଇଏ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ଏବଂ ଆଜି ଅର୍ଥନୀତିଜ୍ଞମାନେ ନିଶ୍ଚିତ ଭାବରେ ସେ ବାବଦରେ ଏକ ଭ୍ରୁକୁଞ୍ଚନ କରିବା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି, ଏ କଥାର ସ୍ପଷ୍ଟତା ନାହିଁ ଯେ ରାଜ୍ୟରେ ଆଜି ଯେଉଁଭଳି ଭାବରେ ଏକ ସୁନେଲି ଚିତ୍ର ରାଜ୍ୟବାସୀଙ୍କ ଆଗରେ ରଖିବାକୁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି, 7.94% ଗ୍ରୋଥ୍ ହେଇଛି ବୋଲି ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି, ଇଏ ଏକ ସମ୍ପୂର୍ଣ୍ଣ ମିଥ୍ୟା କଥା ଏବଂ ମିଥ୍ୟା ତଥ୍ୟର ସୌଦାଗର ଆଉ ଏକ ମିଥ୍ୟାର ଅବତାରଣା କଲେ କହିଲେ ଏଥିରେ କିଛି ଅତ୍ୟୁକ୍ତି ହେବ ନାହିଁ।